ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବେଗ ରଖିଛନ୍ତି ହଜାର ହଜାର ଜନସଂଖ୍ୟା, ତାକୁ ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହେଉନାହିଁ। ଅପରିପକ୍ଷରେ ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା ଦିଲ୍ଲୀରେ। ଆଜି କଳାହାଣ୍ଡିରେ ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ GST ହେଉ, ଧାନର ସର୍ବନିମ୍ନ ମୂଲ୍ୟ ହେଉ, ଗରିବ ସାଧାରଣ ଜନସାଧାରଣଙ୍କର ଧାନର ଫସଲ ବୀମା ହେଉ, ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ଏବଂ କପାର ଫସଲ ବୀମା ହେଉ, କେବେ ବି ଥରେ ସେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି ଗରିବଙ୍କର କଥା।